କମିଶନରେଟ୍ ପୁଲିସ ହାତରେ ତିନି କୁଖ୍ୟାତ ସୁପାରୀ କିଲର। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଜଟଣୀ ଥାନା ପୁଲିସ। ସେମାନେ କେନ୍ଦ୍ରାପଡ଼ାରୁ ଜଟଣୀ ଆସିଥିଲେ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବନ୍ଧୁକ, ଜୀବନ୍ତ ଗୁଳି ଏବଂ ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାଁରେ କମିଶନରେଟ୍ ପୁଲିସର ବିଭିନ୍ନ ଥାନାରେ ମାମଲା ରହିଛି। ଜଣେ ବ୍ୟବସାୟୀଙ୍କୁ ଧମକାଇବା ପାଇଁ ସୁପାରୀ କିଲରଙ୍କୁ ଡକାଇଥିଲା ସନ୍ତୋଷ ମାର୍ଥା। ପାଟ୍ରୋଲିଂ ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି।
ବିକ୍ରମ ର ପୋଜିସନରୁ ଗୋଟେ 9 mm ପିଷ୍ଟଲ ଆମକୁ ମିଳିଲା, ଯାହା ଭିତରେ କି ଚାର ରାଉଣ୍ଡ ଲୋଡେଡ୍ ଥିଲା। ଆଉ ଦୀପ୍ତି ରଞ୍ଜନ ଜେନା ପାଖରେ ମଧ୍ୟ ତିନି ରାଉଣ୍ଡ ଆମକୁ ମିଳିଛି। ଆଉ ଏମାନଙ୍କ ପାଖରେ ଗୋଟେ ବାଇକ୍ और ଆପଲ୍ ଫୋନ୍ ମିଳିଲା। ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ और ଏବେ ଯାଇ ଯାହା ଆମ ସାମ୍ନାରେ ଆସିଛି କି ଏମାନେ ଏ ଟାଇପ୍ର କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହୁଛନ୍ତି। ଏମାନଙ୍କର ଆଉ କ'ଣ ଲିଙ୍କେଜେସ୍ ଅଛି, ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିବ। ସେ ଅନୁସାରେ ଆହୁରି ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି ଆଉ କାହାର କାହାର ଇନଭଲ୍ଭମେଣ୍ଟ ଅଛି, ସେଇଟା ସବୁ ଆମେ ଫାଇଣ୍ଡ ଆଉଟ୍ କରିକି ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ତିନି ଅଭିଯୁକ୍ତଙ୍କୁ ଜଟଣୀ ଥାନା ପୁଲିସ ଗିରଫ କରିଛି ଏବଂ ଏମାନେ କେନ୍ଦ୍ରାପଡ଼ାରୁ ଜଟଣୀ ଆସିଥିଲେ। ତ ପ୍ରକୃତରେ କ'ଣ ସବୁ ଅପରାଧିକ, କେଉଁ ସବୁ ଅପରାଧିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ଅଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ନେଇ, ଯୋଜନା ନେଇ ଏମାନେ ଆସିଥିଲେ, ଏ ସମ୍ପର୍କରେ କ'ଣ ଜଣାପଡୁଛି ଅଧିକ ହେମନ୍ତ?
ହଁ, ଦେଖନ୍ତୁ, ବିକ୍ରମ ଆଉ ଦୀପ୍ତି ରଞ୍ଜନ ଯେ ଓରଫ ଦୀପୁ, ଏଇ ଦୁଇ ଜଣ ମୋଟର ସାଇକେଲ ଯୋଗେ ଜଟଣୀକୁ ଆସିଥିଲେ। ଏ ନେଇକରି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପାଖରେ ଖବର ଥିଲା, ସେ ନେଇକି ଜଟଣୀ ପୋଲିସ ପ୍ରସ୍ତୁତ ହୋଇଥିଲା। ଏମାନେ ଯେତେବେଳେ ଆସି ପହଞ୍ଚିଲେ, ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ପିସ୍ତଲ ମିଳିଥିଲା, ଜୀବନ୍ତ ଗୁଳି ମଧ୍ୟ ମିଳିଥିଲା। ଆଉ ସେମାନେ ପଚରା ଉଚରାରୁ କହିଥିଲେ ଯେ ସନ୍ତୋଷ ମାର୍ଥା ଏମାନଙ୍କୁ ଡକାଇଥିଲା। ତେଣୁ ତାପରେ ସନ୍ତୋଷ ମାର୍ଥାର ପରିଚୟ, ତାର ଲୋକେସନ୍ ଏମାନେ ଠାବ କରିକି ପୋଲିସ ସନ୍ତୋଷ ମାର୍ଥାକୁ ମଧ୍ୟ ଧରିଥିଲା। ସନ୍ତୋଷ ତା ନିକଟରୁ ମଧ୍ୟ ବନ୍ଧୁକ ଓ 6 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ମିଳିଥିଲା। ତ ଯାହା ପଚରା ଉଚରା ଜଣାପଡ଼ୁଛି ଯେ ଏମାନେ ଜଣେ ବ୍ୟବସାୟୀଙ୍କୁ ଧମକାଇବା ପାଇଁ ଆସିଥିଲେ ଆଉ ସନ୍ତୋଷ ମାର୍ଥା ଏମାନଙ୍କୁ ହାୟାର କରିଥିଲା, ଅର୍ଥାତ୍ ଏମାନଙ୍କୁ କିଛି ପଇସା ପତ୍ର ଦେଇ ସେଇ ବ୍ୟବସାୟୀଙ୍କୁ ଧମକାଇବା ପାଇଁ ମଧ୍ୟ ତାକୁ କହିଥିଲା। ତେଣୁ ତାପରେ ପରବର୍ତ୍ତୀ ସମୟରେ ପୋଲିସ ଜାଣିବାକୁ ପାଇଲା ଯେ ଯେଉଁ ବିକ୍ରମ ଆଉ ଯେଉଁ ଦୀପୁ, ସେମାନେ 2019 ମସିହାରେ ବିକ୍ରମ କିଶୋର ସେଠୀ, ଯେଉଁ କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳ କିଶୋର ସେଠୀ ହତ୍ୟା ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। କେନ୍ଦ୍ରାପଡ଼ା ପୋଲିସ ଏମାନଙ୍କୁ ଖୋଜୁଛି। ତେବେ କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ ଖବର ଦିଆଯାଇଛି, ସେ ଆସିକି ଏମାନଙ୍କୁ ରିମାଣ୍ଡ ନେବ। ସେଭଳି ଭାବରେ ମାର୍ଥା, ସନ୍ତୋଷ ମାର୍ଥା, ତାର ମଧ୍ୟ ଅପରାଧିକ ବହୁତ ମାମଲା ରହିଛି। ଶହୀଦନଗର ଥାନାର ଯେଉଁଭଳି ଭାବରେ ବାସୁଆ ଘାଇ ସେଠାରେ ଗୋଟେ ଆକ୍ରମଣ ଘଟଣା ତାର ରହିଛି ଓ ବିଭିନ୍ନ ଅପରାଧିକ ମାମଲା ରହିଛି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ପାଖରୁ ବନ୍ଧୁକ ଜବତ ହେବା, ଏମାନେ ଗୋଟେ ବଡ଼ ଧରଣର ଯୋଜନା କରୁଥିଲେ ବ୍ୟବସାୟୀକୁ ଧମକାଇବା କଥା, ଏ ନେଇକରି ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରୁଛି। ଆଉ ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେମାନେ ଆଉ କାହାକୁ ଟାର୍ଗେଟ କରୁଥିଲେ କି ନାହିଁ, ଏସବୁ
ନିହାତି ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ଆଉ କାହାକୁ ସେମାନେ ଟାର୍ଗେଟ କରୁଥିଲେ, ସବୁ ବାବଦରେ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।